ସରସ୍ୱତୀ ଶିଶୁ ମନ୍ଦିର, ଷଷ୍ଠ ଶ୍ରେଣୀ, ମାନସାଙ୍କ ପ୍ରଶ୍ନର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ପାଠ ଗଣନ ସଂଖ୍ୟା, ସଂଖ୍ୟା ପରିଚୟ ଓ ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା, ୟାର 1ରୁ 12 ନମ୍ବର ପର୍ଯ୍ୟନ୍ତ। 8,75,620ରେ 7 ଓ 6 ମଧ୍ୟରେ ପ୍ରଭେଦ କେତେ? ଏ ଜାଗାରେ 8,75,620ରେ 7ର ସ୍ଥାନୀୟ ମାନ 7 ଅୟୁତ, 6ର ସ୍ଥାନୀୟ ମାନ 600। ଏବେ ଆମେ ଉଭୟର ପ୍ରଭେଦ ବାହାର କରିବା, ସେଥିପାଇଁ ଆମକୁ ବିୟୋଗ କରିବାକୁ ପଡ଼ିବ। ତାହେଲେ ୟାର ପ୍ରଭେଦ ବାହାର କଲେ ଏଇଟା ହେଇଯିବ 69,400। ଅନ୍ୟ ପ୍ରକାରେ ଯଦି କରିବା, ତାହେଲେ ବାମ ପାଖରେ ଥିବା ଅଙ୍କର ପୂର୍ବ ସଂଖ୍ୟା ଲେଖିବା 6। ବର୍ତ୍ତମାନ ଡାହାଣ ପାଖରେ ଥିବା ଅଙ୍କର ପରମିତ୍ର ଲେଖିବା, 6ର ପରମିତ୍ର 4। ମଝିରେ ଅଙ୍କ ଥିଲେ 9 ଏବଂ ବାମ ଡାହାଣରେ ଯଦି କୌଣସି ଅଙ୍କ ଥିବ, ସେଥିପାଇଁ 0 ବ୍ୟବହାର କରିବା। ତାହେଲେ ଏହି ପ୍ରକାରେ ମଧ୍ୟ ଯଦି ଆମେ ଉତ୍ତର ବାହାର କରିବା, ତାହେଲେ ସମାନ ହେବ। 1 2 1 0 2 7କୁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଏକରେ ବୃହତ୍ତମ ସଂଖ୍ୟାଟି ହେବ 7210, କ୍ଷୁଦ୍ରତମ ସଂଖ୍ୟା ହେବ 1027। ଗୋଟିଏ ଅଙ୍କକୁ 3 ଥର ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ବୃହତ୍ତମ ସଂଖ୍ୟାଟି ହେବ 999888, କ୍ଷୁଦ୍ରତମ ସଂଖ୍ୟାଟି ହେବ 889999, ଅନ୍ୟ ବି ହେଇପାରେ। 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ କିଛି ମୂଲ୍ୟ ବଦଳିବ ନାହିଁ? ଆମେ ଏକକକୁ ଶତକ ଓ ଶତକକୁ ଏକକ ଲେଖିଲେ ମୂଲ୍ୟ ବଦଳିବନି। ସଂଖ୍ୟାଟି ହେଉଛି 101। 23 ଓ 43 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ୟା ମଧ୍ୟରେ ଗଣନ ସଂଖ୍ୟା ବାହାର କରିବା ପାଇଁ ଆମେ 43ରୁ 23 ବିଯୋଗ କରିବା, ପୁଣି 1 ବିଯୋଗ କରିବା, ତେବେ 19ଟି ହେବ। 3,87,586ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? ଏ ଜାଗାରେ ଅୟୁତ ସ୍ଥାନରେ ଥିବା 8ର ମୂଲ୍ୟ 8 ଅୟୁତ, ଦଶକ ସ୍ଥାନରେ ଥିବା 8ର ମୂଲ୍ୟ 8 ଦଶ ବା 80। ଆମେ ଉଭୟକୁ ଗୁଣନ କଲେ 64 ପରେ ଉପରେ 4ଟି ଶୂନ ଅଛି, ତଳେ ଗୋଟେ ଶୂନ ଅଛି, 5ଟି ଶୂନ ଲାଗିବ। ଅନ୍ୟ ପ୍ରକାରେ ଯଦି କରିବା ସେଇ କାମ, ଅଙ୍କ ଦ୍ୱୟର ଗୁଣଫଳ 8 ଓ 8ର ଗୁଣଫଳ 64 ଆମେ ଲେଖିପାରିବା। ତାପରେ ଅୟୁତ ସ୍ଥାନରେ ଥିବା 8ର ଡାହାଣରେ 4ଟି ଅଙ୍କ ଅଛି, ସେଥିପାଇଁ ଆମେ ତା ବଦଳରେ 4ଟି ଶୂନ ବ୍ୟବହାର କରିବା ଏବଂ ଦଶକ ସ୍ଥାନରେ ଥିବା 8ର ଡାହାଣରେ ଗୋଟିଏ ଅଙ୍କ ଅଛି, ସେଥିପାଇଁ ଆମେ ଗୋଟିଏ ଶୂନ ବ୍ୟବହାର କରିବା। ଉତ୍ତର ଉଭୟର ସମାନ ହେବ। 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 1 ଅଙ୍କ ବିଶିଷ୍ଟ 9ଟି, 2 ଅଙ୍କ ବିଶିଷ୍ଟ 90ଟି, 3 ଅଙ୍କ ବିଶିଷ୍ଟ 900ଟି, ଏପରି 9 ଅୟୁତଟି ସଂଖ୍ୟା ହେବ 5 ଅଙ୍କ ବିଶିଷ୍ଟ। 2 0 5 ଅଙ୍କ ଗୁଡ଼ିକୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ। ଏ ଜାଗାରେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ 2 4ଟି 0 5, ବୃହତ୍ତମ ସଂଖ୍ୟାଟି ହେଇଯିବ 5 5 5 5 2 0। 10 ଠାରୁ 100 ମଧ୍ୟରେ ଦଶକ ସ୍ଥାନରେ 1 କେତେ ଥର ଅଛି? 10, 11, 12, 13, 14, 15, 16, 17, 18, 19, ଏହିପରି 10ଟି ସଂଖ୍ୟା ଅଛି। 100 ଠାରୁ 1000 ମଧ୍ୟରେ ଦଶକ ସ୍ଥାନରେ 1 କେତେ ଥର ଅଛି? ପୂର୍ବ ସଂଖ୍ୟାରେ ଦେଖିବା, 1ରୁ 100 ମଧ୍ୟରେ 10ଟି ହେଲେ ଏଠି 900ଟି ସଂଖ୍ୟା ଅଛି, ତାହେଲେ 900ଟି ସଂଖ୍ୟାରେ 10 ଗୁଣନ 9 ସମାନ 90ଟି ସଂଖ୍ୟା ହେବ। 476 ଗୁଣନ 103କୁ ଆମେ ବଣ୍ଟନ ନିୟମ ଅନୁସାରେ ଗୁଣନ କରିବା। ତାହେଲେ ୟାର ବଣ୍ଟନ ନିୟମ ଅନୁସାରେ ଯଦି ଗୁଣନ କରିବା, 103କୁ ଆମେ ବାଣ୍ଟିବା, ତାହେଲେ ଆମେ ଲେଖିପାରିବା 100 ଯୋଗ 3। ବର୍ତ୍ତମାନ 476ରେ 100 ଗୁଣନ କରିବା, ଯୋଗ 476ରେ 3 ଗୁଣନ କରିବା। 476ରେ 100 ଗୁଣନ କଲେ ହେବ 476 100, 476ରେ 3 ଗୁଣନ କଲେ 1428। ବର୍ତ୍ତମାନ ଏହାକୁ ମିଶାଇଲେ 49,028 ହେଇଯିବ। 1272 ଗୁଣନ 927 ବିଯୋଗ 1272 ଗୁଣନ 827କୁ ଆମେ ବଣ୍ଟନ ନିୟମ ଅନୁସାରେ କରିବା। ତାହେଲେ ଏଥିରେ ଦୁଇଟା ଗୁଣନ କ୍ରିୟା ଅଛି, ଉଭୟ ଗୁଣନ କ୍ରିୟାରେ 1272 ଅଛି।
ତେଣୁକରି 1272କୁ ଆମେ କମନ୍ ରଖିକି ବାକି ରହିଲେ 927 ଆଉ ବିଯୋଗ 827, ବିଯୋଗ କଲେ ହେବ 100। ତାହେଲେ ଏଇଟା ହେଇଯିବ 1272 ଶହ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏହିପରି ଭିଡ଼ିଓ ଗୁଡ଼ାକ ଏଇ ଚ୍ୟାନେଲରୁ ପାଇପାରିବେ ଗଣିତ ଭିତ୍ତିକ। ଯଦି ଆପଣମାନେ ଅନ୍ୟ କିଛି ଯଦି ମତାମତ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମତାମତ ଦେବେ। ଯଦି ଏଇ ଭିଡ଼ିଓଟି ଟିକେ ମଧ୍ୟ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।